ମୁମ୍ବାଇରେ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା। ରଥାରୂଢ଼ ତିନି ଠାକୁରଙ୍କୁ ସହର ବୁଲାଇଲା ଇସ୍କନ। କର୍ତ୍ତୃପକ୍ଷ କହିଲେ, ବସନ୍ତ ପଞ୍ଚମୀରେ ବି ରଥଯାତ୍ରା ଶାସ୍ତ୍ର ସମ୍ମତ। ଏଣେ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ବିବାଦରୁ ହାତ ଝାଡ଼ିଦେଲା ଭୁବନେଶ୍ୱର ଇସ୍କନ। କେରଳରେ କରୋନା ଭାଇରସ ଆକ୍ରାନ୍ତ ଠାବ ପରେ ବଢ଼ିଲା ଭାରତ ସରକାରଙ୍କ ଚିନ୍ତା। ବିଦେଶାଗତ ଯାତ୍ରୀଙ୍କ ନିଶ୍ଚିତ ସ୍କ୍ରିନିଂ ସହିତ ମୁକାବିଲା ପ୍ରସ୍ତୁତି ଉପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏଣେ ଦୁଇ ଚୀନ ଫେରନ୍ତା ଓଡ଼ିଆ ସ୍ଥାନରେ ଥିବା କହିଲେ ସ୍ୱାସ୍ଥ୍ୟ ସଚିବ। ଭୁବନେଶ୍ୱରରେ ନିୟନ୍ତ୍ରଣାଧୀନ ବାର୍ଡ ଫ୍ଲୁ। ଓୟୁଏଟିର ସ୍ଥିତି ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ର ସୂଚନା। 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମରାଯାଇଛି ସବୁ କୁକୁଡ଼ା। ଚାଲିଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ଭୟଭୀତ ନ ହେବାକୁ ପରାମର୍ଶ। ମୁଣ୍ଡ ନୁଆଇଲେ ସରକାର। ଏବର୍ଷ +2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ ନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଦ୍ୱିତୀୟ ବର୍ଷକୁ ଉଠିବାକୁ ହେଲେ 33% ମାର୍କ ସହିତ 75% ଉପସ୍ଥାନ ନିୟମକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ନିର୍ବାଚନ ବେଳେ ବାକି ଥିବା 11 ଲକ୍ଷ ଟଙ୍କା ଦେଉନଥିବାରୁ ସଦର ଥାନାରେ ଏତଲା କଲେ ସ୍ଥାନୀୟ ଯୁବକ। ବକେୟା ପୋଷ୍ଟର ବ୍ୟାନର ଛପା ଟଙ୍କା ପାଇଁ ବାରମ୍ବାର ଦୌଡ଼ାଉଥିବା ଅଭିଯୋଗ। ନିର୍ଭୟା ଦୁଷ୍କର୍ମ ମାମଲା ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, କାଲି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତେଣେ ତିହାର ଜେଲ୍ରେ ପହଞ୍ଚିଲା ଜହ୍ଲାଦ, କାଲି ଡମି ଫାଶୀ। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ପାଖରେ ଗୁଳିକାଣ୍ଡ। ସିଏଏ ବିରୋଧରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ଗୁଳି କଲା ଦୁର୍ବୃତ୍ତ। ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ଅମିତ ଶାହ କହିଲେ, ଦୋଷୀକୁ ଛଡ଼ାଯିବନି।